ଆଜି 2025 ମସିହା ଜାନୁଆରୀ 12 ତାରିଖ। କେତେ କଥା ଘଟିଯାଏ ଆମ ମନେ ରହେ ନା, ଆଉ କିଛି କଥା ମନେ ରହେ, ତାକୁ ଭୁଲି ହୁଏ ନା। ସେମିତି ଏକ ଦିନଟିଏ ଆଜି 2012 ମସିହା। ଆମେ ସମସ୍ତେ ବିବେକାନନ୍ଦଙ୍କର 100ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ ରଖୁଥିଲେ। ତେଣୁ ଆମେ ସବୁଦିନ ଗୋଟିଏ ମନ୍ତ୍ରଘୋଷାଟିଏ କରନ୍ତି ବା ଆଜି ବି ବହୁତ ଅନୁଷ୍ଠାନରେ ଏ ବିଶ୍ୱରେ, ସାରା ଭାରତରେ, ବେଲୁର ମଠରେ ସବୁଠି ଆଜି ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ହେଉଛି। ଭୁବନ ମଣ୍ଡଳେ ନବଯୁଗ ମୁଦୟତେ ସଦା ବିବେକାନନ୍ଦମୟಂ, ସାନନ୍ଦେ ଆନନ୍ଦେ ବିଭୁ ପଦାରବିନ୍ଦେ ସଦା ତନ୍ମୟ ମନ୍ମୟ ବାଙ୍ମୟ। ତେଣୁ ଆଜି ହେଉଛି ବାଙ୍ମୟ ଦିନଟିଏ। ବାଙ୍ମୟ ଅର୍ଥ ଅମୃତ ଭଗବାନଙ୍କର ଚିର ସୁନ୍ଦର ଅମୃତ ଲାବଣ୍ୟମୟ ପ୍ରତିରୂପ, ଯାହାକି କେବେ କ୍ଷୟ ହୁଏ ନାହିଁ। ତେଣୁ ଆଜି ସେଇଭଳି ଏକ ଦିବସଟିଏ। ଆଜି ବାଙ୍ମୟ ପ୍ରତିରୂପ ହେଉଛନ୍ତି ପରମାତ୍ମାଙ୍କର ନିଛକ ଅଭିବ୍ୟକ୍ତିଙ୍କର, ଯୋଉ ମହାନ ମନୀଷୀ ଆମକୁ ଦେଇଯାଇଛନ୍ତି ପରମେଶ୍ୱରଙ୍କ ବାଣୀ, ଏ ସୃଷ୍ଟିକୁ, ଏ ମାନବ ସମାଜକୁ, ଏ ଭାରତୀୟ ସଂସ୍କୃତିକୁ, ଏ ଆର୍ଯ୍ୟ ଭୂମିକୁ ମହତ୍ଵ ଦିଗରେ ନେବା ପାଇଁ, ସମସ୍ତଙ୍କର ଉନ୍ନତିକୁ ଚରମ ସୀମାରେ ଉପନୀତ କରିବା ପାଇଁ ସେଇ ମହାମନୀଷୀଙ୍କର ଆଜି ପୁଣ୍ୟତମ ଜନ୍ମତିଥି। ଯାହାକୁ କହୁଥିଲେ ସରିବନି, ଯିଏ ଆଉ ମାନେ ଜ୍ଞାନର ଉତ୍ତୁଙ୍ଗ ହିମାଳୟ, ଯିଏ ଶ୍ରଦ୍ଧାର ଗଭୀର ସାଗର, ତାଙ୍କୁ କିବା ମୁଁ କରିବି ବର୍ଣ୍ଣନା, ମୁଁ ତ ନିମିତ୍ତ ମାତ୍ର। ତେଣୁ ଏତେ ବଡ଼ ମହାମନୀଷୀ ଯିଏ ଏଇ ଭାରତରେ ଜନ୍ମ ହେଇଥିଲେ। ତେଣୁ 1863 ମସିହା କଲିକତାର ସିମୁଳିଆରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ବିଶ୍ୱନାଥ ଦତ୍ତ ଆଉ ତାଙ୍କ ମାଙ୍କ ନାଁ ଭୁବନେଶ୍ୱରୀ ଦେବୀ। ତେଣୁ ପିଲାଦିନର ଜନ୍ମ କାହାଣୀ ଥିଲା ତାଙ୍କର ଅଲୌକିକ। ଅନେକ ଦିନ ଧରି ନିସନ୍ତାନ ଥିବା ମା ଭୁବନେଶ୍ୱରୀ ପ୍ରଭୁ ବିଶ୍ୱନାଥଙ୍କୁ ବହୁତ ଆରାଧନା କରୁଥିଲେ, ହେ ଭୋଳାନାଥ, ମତେ ପୁତ୍ରଟିଏ ଦିଅ। ଦିନେ ରାତିରେ ତାଙ୍କ ସ୍ୱାମୀଙ୍କ ସହିତ ଗୋଟିଏ ହସ ଖୁସିରେ କଥା ହେଉଥିବା ବେଳେ ଅଳ୍ପ ନିଦ ଆସିଛି, ପୁରା ବି ନିଦ ଆସେନି। ହଠାତ୍ ସ୍ୱପ୍ନ ଦେଖୁଛନ୍ତି ଯେ ଭୋଳାନାଥଙ୍କ ମନ୍ଦିରରୁ ଦିବ୍ୟ ଜ୍ୟୋତିଟିଏ ବାହାରିଛି ଆଉ ସେ ଶ୍ୱେତ ପୁଷ୍ପଟିଏ ହେଇକି ତାଙ୍କ ପାଖକୁ ଯାଉଛି, ଆଉ ସେ ପଦ୍ମ ଫୁଲଟି ଯାଇ ସେ ସ୍ୱାମୀ ସ୍ତ୍ରୀ ବସିଥିବା ବିଛଣାର ଚାରିପଟେ ବୁଲୁଛି, ଆଉ ବୁଲି ବୁଲିକି ଶେଷରେ ଗୋଟିଏ ଜ୍ୟୋତି ହେଇକି ତାଙ୍କ ବକ୍ଷ ଦେଶରେ ପ୍ରବେଶ କରୁଛି। ତେଣୁ ସେ ସ୍ୱପ୍ନଟିକୁ କଣ ବୁଝିପାରିଲେ ନାହିଁ। ହଠାତ୍ ଉଠିକି ତାଙ୍କ ସ୍ୱାମୀଙ୍କୁ କହିଲେ। ତେଣୁ ଭୁବନେଶ୍ୱରୀ ଯେତେବେଳେ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ କହିଲେ, ତମେ ତ ଭୋଳାନାଥଙ୍କୁ ଏତେ ଭକ୍ତି କରୁଛ, ତେଣୁ କାଲି ସକାଳେ ତାଙ୍କୁ ଯାଇକି ତୁମେ ସ୍ନାନ ସାରିକି ପ୍ରଣାମ କର। ଜଗନ୍ନାଥ ମାନେ ଶିବଙ୍କୁ ଦର୍ଶନ କରିସାରିଲା ପରେ ସ୍ୱପ୍ନର ବୃତ୍ତାନ୍ତ ଅନ୍ୟ ଆଗରେ କହିବ। ତେଣୁ ସେ ତାହା ହିଁ କଲେ। ତାପରେ କହିଲେ ତାଙ୍କ ସ୍ୱାମୀକୁ, ତାଙ୍କ ପରିବାରକୁ। ତାପରେ ଜ୍ୟୋତିଷ ଡକାଇ ଗଣନା କରାଗଲା। ସେଇଦିନ ରାତିରେ ସେ ପୁଣି ସ୍ୱପ୍ନ ଦେଖିଲେ ଯେ ଭୋଳାନାଥ ଗୋଟେ ସୁନ୍ଦର କୁନି ବାଳକ ରୂପରେ ଆସିକି କହୁଛନ୍ତି, ମା, ମୁଁ ତମ ପବିତ୍ର ଗର୍ଭରେ ସ୍ଥାନ ପାଇବି। ତେଣୁ ତାପରେ ଠିକ ସେହି ଦିନକୁ ଗଣନା କରି 10 ମାସ 10 ଦିନ ଯୋଉଦିନ ପୂର୍ଣ୍ଣ ହେଇଛି, ସେଇଦିନ ତାଙ୍କ କୋଳରେ ସନ୍ତାନଟିଏ ହେଇଛି। ଆଉ ସେ ସନ୍ତାନ ଏତେ ସୁନ୍ଦର, ସେ ଜନ୍ମ ହେଲା ବେଳେ ଯେମିତି ସତରେ ସେ ଘରଟି ଆଲୁଅ ହେଇଯାଇଛି। ତେଣୁ ସମସ୍ତେ ଧାଇଁ ଆସିକି ଦେଖିଛନ୍ତି କି ଏତେ ସୁନ୍ଦର ଲାବଣ୍ୟ ଶିଶୁଟିଏ ଜନ୍ମ ହେଇଛି। ଆଉ ସେଇ ପିଲାଟି ବଡ ହେଇକି ଦିନେ, ଯିଏ ପିଲାଦିନର ନରେନ ଥିଲା, ଭବିଷ୍ୟତରେ ସେ ବିଶ୍ୱ ବିଜୟୀ ବିବେକାନନ୍ଦ ହେଇଛି। ପିଲାଦିନଠୁ ସେ ଭାରି ଜିଦିଆ ଥିଲେ, ଯାହା କହୁଥିଲେ ସେଇଆ କରୁଥିଲେ। ବିଦ୍ୟାର୍ଥୀ ବିବେକାନନ୍ଦ ଭାବେ ତାଙ୍କର ଗୁଣ ଆମ ସମସ୍ତଙ୍କୁ ଶିଖିବାର ଅଛି। ଏତେ ସେ ପଢିବାକୁ ଭଲ ପାଉଥିଲେ ଆଉ ସବୁବେଳେ କହୁଥିଲେ, ଅଧ୍ୟବସାୟ ହେଉଛି ମାନବ ଜୀବନର ସବୁଠୁ ଶ୍ରେଷ୍ଠ ବ୍ରତ। ତେଣୁ ଆମେ ଯେତେ ବ୍ରତ କରନ୍ତି, ଅଧ୍ୟବସାୟ ଅର୍ଥ ପଢିବା ପାଇଁ ଆମେ ଯଦି ସବୁବେଳେ ମନ ବଳେଇବା ଆଉ ମନ ପ୍ରାଣ ଧ୍ୟାନ ଦେଇକି ପଢୁଥିବା, ସେଇଟା ହେଉଛି ଆମ ଜୀବନର ସବୁ ବ୍ରତ ଠାରୁ ବଡ ବ୍ରତ। ତେଣୁ ସତ୍ କର୍ମ ଆଉ ସତ୍ ପୁସ୍ତକ ହେଉଛି ଜୀବନର ମହାନ ତପସ୍ୟା। ଏଇ କଥାକୁ ପ୍ରମାଣ କରିକି ଦେଖେଇ ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ପିଲାଦିନଠୁ ନରେନ ବହୁତ ପାଠ ପଢିବାକୁ ଭଲ ପାଉଥିଲେ। ଗୋଟା ଗୋଟା ବହିକୁ ସେ ପଢିକି ସାରି ଦଉଥିଲେ। ଦିନେ ସେ କାଶୀରେ ଥାଆନ୍ତି। କାଶୀରେ ବହୁତ ପଣ୍ଡିତ ମାନଙ୍କର ବାସସ୍ଥଳୀ। ତେଣୁ ଏଇ ପଣ୍ଡିତ ମାନଙ୍କ ବାସସ୍ଥଳୀ ଜାଣିକି ତାଙ୍କର ବହୁତ ଜ୍ଞାନ ଆହରଣ କରିବାକୁ ଲୋଭ ହେଇଥାଏ। ସେ କାଶୀରେ ଅବସ୍ଥାନ କରିଥାନ୍ତି। ସେଠି ଗୋଟେ ବଡ ଲାଇବ୍ରେରୀ ଥାଏ। ତେଣୁ ସେ ଲାଇବ୍ରେରୀରେ ଏତେ ସୁନ୍ଦର ପୁସ୍ତକ ସଜା ହେଇକି ରହିଥାଏ ଯେ ପ୍ରକୃତରେ ଜଣେ ପଢିବା ଲୋକ, ଜ୍ଞାନ ଆହରଣ କରିବା ବ୍ୟକ୍ତି ଯଦି ସେଠି ପହଞ୍ଚିବ।
ତାର ପାଦ ଆଉ ଉଠିବନି। ସେ ଭାବିବ ମୁଁ ଏ ବହି ତକ ସବୁ ପଢନ୍ତି କି? ଏଇ କଥା ପଢିଲା ପରେ ବିବେକାନନ୍ଦ ସେ ମାନେ ଲାଇବ୍ରେରୀକୁ ଗଲେ। ଯାଇକି ସେ ବହି ଗୁଡାକ ଦେଖିକି ଭାବିଲେ, ସତରେ ଯେମିତି ସେ ବହି ସବୁ ତାଙ୍କୁ ପଦ୍ମଫୁଲ ଭଳିଆ ପାଖୁଡ଼ାରେ ହାତ ଠାରିକି ଡାକୁଛି, ମୋ ପାଖକୁ ଆସ ଆଉ ମତେ ଟିକେ ସ୍ପର୍ଶ କର। ସେଠୁ ବିବେକାନନ୍ଦ ଗୋଟେ ବହି ଆଣିକି ପଢିଲେ। ଆଉ ସେଇ ଲାଇବ୍ରେରୀ ଦାୟିତ୍ୱରେ ଥିବା ଯୋଉ ତାଙ୍କର ତତ୍ତ୍ୱାବଧାରକଙ୍କୁ କହିଲେ, ମହାଶୟ, ମତେ ଏଇ ବହିରୁ ଖଣ୍ଡିଏ ଖଣ୍ଡିଏ ଦିଅ, ମୁଁ ପଢି ସାରିକି ଆପଣଙ୍କୁ ଦେଇଦେବି। ଗୋଟେ ସେ କହିଲେ, ହଁ ନିଅ। ଗୋଟେ ବହି ସେ ଆଣିଲେ, ମାତ୍ର 2-3 ଘଣ୍ଟା ଭିତରେ ସେ ବହିଟିକୁ ଫେରେଇ ଦେଲେ। ପୁଣି ମାଗିଲେ, ଆଉ ଗୋଟେ ବହି ମୁଁ ନଉଛି। ପୁଣି ଖଣ୍ଡେ ବହି ଉଠେଇ ଆଣିଲେ। ଏମିତି କରିକି ତିନି ଖଣ୍ଡ ବହି ଉଠେଇ ସାରିଲା ପରେ ଯେତେବେଳେ ଚାରି ଖଣ୍ଡ ବହି ଆଣିଲେ, ସେ ଲୋକର କୌତୂହଳ ହେଲା। ସେ ଯାଇକି କହିଲେ ସେଇ ତତ୍ତ୍ୱାବଧାରକ ବ୍ୟକ୍ତି ଜଣକ, ଆସ ଦେଖିବ, ଇଏ କଣ ଗୋଟେ ପାଗଳ କି? ମୋ ପାଖରୁ ଖଣ୍ଡ ଖଣ୍ଡ ବହି ଉଠେଇ ନଉଛନ୍ତି, 3-4 ଘଣ୍ଟା ପରେ ଆଣିକି କହୁଛନ୍ତି ଏଇ ବହିଟି ନିଅ, ମୁଁ ଆଉ ଗୋଟିଏ ବହି ନେଇଯିବି। ତେଣୁ ସେଠୁ କାଶୀର ତ ପଣ୍ଡିତ ମହାସଭା, ସବୁ ପଣ୍ଡିତ ମାନଙ୍କର ବଡ ଈର୍ଷା ହେଲା। କହିଲେ, କଣ ସତରେ ଏ ବହିକି ପଢୁଛି? ସେଠୁ ତାକୁ ପଚାରିଲେ, କଣ ଆପଣ ଏ ବହି ପଢୁଛନ୍ତି ନା ଆମ ତତ୍ତ୍ୱାବଧାନକ ଭାଇକୁ ଥଟ୍ଟା କରିବା ପାଇଁ ହଇରାଣ କରୁଛନ୍ତି? ସେ କହିଲେ, ନା ଆଜ୍ଞା, ମୁଁ ତତ୍ତ୍ୱାବଧାନକ ଭାଇଙ୍କୁ ମୋ ଆନ୍ତରିକ କୃତଜ୍ଞତା ଜଣାଉଛି, ମୋ ଜ୍ଞାନ ଆହରଣ ପାଇଁ ସେ ମତେ ସହଯୋଗ ଦେଇଛନ୍ତି। ସେଠୁ କହିଲେ, ତମେ ତାହେଲେ ଏତେ ପଢି ଦେଇଛ? ବିବେକାନନ୍ଦ କହିଲେ, ହଁ ଆଜ୍ଞା। କହିଲେ, ଦେଖିଆ କହିଲ, କୋଉ କୋଉ ବହି ତୁମେ ପଢିଛ? ଏ ସବୁ ବହିର ନାଁ କହିଲେ। ଆଉ କଣ ତୁମେ ପଢିଛ? କହିଲେ, ଆଜ୍ଞା, ମୁଁ ତାଙ୍କୁ ଥଟ୍ଟା କରୁନାହିଁ। ଆତ୍ମା ପରମାତ୍ମାଙ୍କ ମହାମିଳନରେ ମଣିଷ ଦେବତାକୁ ଉନ୍ନୀତ ହୁଏ। ତେଣୁ ସେ ଭାଇ ଯେହେତୁ ମୋ ଜ୍ଞାନ ଆହରଣର ଯୋଉ ମାନେ ଆଶା ତାକୁ ମେଣ୍ଟାଇଛନ୍ତି, ତେଣୁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ମୁଁ ତାଙ୍କୁ ଥଟ୍ଟା କରିନି। ଆପଣଙ୍କର ଯାହାର ଇଚ୍ଛା, ଏଇ 5 ଖଣ୍ଡ ପୁସ୍ତକରୁ ମତେ ଯୋଉ ପୃଷ୍ଠାରେ ଯେଉଁ ପାଠ ପଚାରିବା କଥା ପଚାରି ଦିଅନ୍ତୁ। ଜଣେ ପରେ ଜଣେ ପଣ୍ଡିତ ଆସିଲେ ତାଙ୍କୁ ଅପମାନ କରିବା ପାଇଁ, ତାଙ୍କୁ ତାଚ୍ଛଲ୍ୟ କରିବା ପାଇଁ। ଗୋଟେ ପରେ ଗୋଟେ ପୃଷ୍ଠାର ପ୍ରଶ୍ନ ପଚାରି ଚାଲିଲେ। 5 ଖଣ୍ଡ ବହିରୁ 200 ପୃଷ୍ଠା ସମ୍ବଳିତ 200ଟି ପ୍ରଶ୍ନ ସେମାନେ କରି ଚାଲିଲେ। ତେଣୁ ବିବେକାନନ୍ଦ ସବୁଥିରେ ନିର୍ଭୁଲ ଉତ୍ତର ଦେଇଦେଲେ। ସେଇଠୁ କାଶୀର ପଣ୍ଡିତମାନେ କହିଲେ, ହେ ମହାମନୀଷୀ, ଆପଣଙ୍କୁ ପ୍ରଣାମ। ବିବେକାନନ୍ଦ ତାଙ୍କୁ ନଇଁ ପଡ଼ିକି ପ୍ରଣାମ କଲେ ମୁଣ୍ଡ ଲଗେଇକି। ଆପଣ ପଣ୍ଡିତ ମହାସଭା, ପଣ୍ଡିତ ମାନେ, ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ମଧ୍ୟ ପ୍ରଣାମ। ପଣ୍ଡିତମାନେ ପ୍ରକୃତରେ ତାଙ୍କ ଭୁଲ ବୁଝିପାରିଲେ। ଲଜ୍ଜାରେ ତାଙ୍କ ମୁଣ୍ଡ ନଇଁଗଲା। କହିଲେ, ସତରେ ଏପରି ଜଣେ ମହାତ୍ମା, ଏହିପରି ଜଣେ ଦିବ୍ୟାତ୍ମା, ଏହିପରି ମହାଜ୍ଞାନକୁ ଆମେମାନେ ନିନ୍ଦା ଅପମାନ କରିଥିବାରୁ ଆମେ ଆଜି କ୍ଷମା ପ୍ରାର୍ଥନା କରୁଛୁ। ତେଣୁ ଲାଜରେ ତାଙ୍କ ମୁଣ୍ଡ ନଇଁଗଲା। ତେଣୁ ବିଦ୍ୟାର୍ଥୀ ବିବେକାନନ୍ଦଙ୍କର ଗୁଣକୁ ଆମେ ଯଦି ଶିଶୁ ଜୀବନରୁ ଭାବିବା, ମନେ ରଖିବା, ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆଉ ସେଇଭଳି ମନପ୍ରାଣ ଦେଇ ଆମେ ପୁସ୍ତକକୁ ପଢିବା। ଯିଏ ପୁସ୍ତକ ଲେଖିଛି, କଥାରେ ଅଛି, କବିରେବ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। ବ୍ରହ୍ମା ଯେମିତି ନିଜ ସୃଷ୍ଟିକୁ ସୁନ୍ଦର ସୃଜନାତ୍ମକ କରିକି ଜନକଲ୍ୟାଣ ନିମନ୍ତେ ଗଢ଼ିଛନ୍ତି, ତେଣୁ ଦ୍ୱିତୀୟ ବ୍ରହ୍ମା ହେଉଛି ଜଣେ ଲେଖକ। ସେ ନିଜର ସମସ୍ତ ଜ୍ଞାନ ଗରିମାକୁ ଦେଇକି ସୁନ୍ଦର ପୁସ୍ତକଟିଏ ରଚନା କରିଛି। ଆମେ ତା ପରପିଢି, ଆମେ ତାକୁ ଶୁଣିବା, ଶିଖିବା, ବୁଝିବା।